କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରେ ଚୋରି ରାହାଜାନି ବଢ଼ିବାରେ ଲାଗିଛି। ଯେମିତି ଲାଗୁଛି ପୋଲିସ ପ୍ରଶାସନ ଶୋଇପଡ଼ିଛି। ଗତ କିଛି ଦିନ ତଳେ ସହରର କଲମପୁର ଛକଠାରେ ଏକ ସୁନା ଦୋକାନୀକୁ ଲୁଟ୍ କରିଥିବା ବେଳେ ଆଜି ଜୁନାଗଡ଼ ସହର ନିକଟସ୍ଥ ବଳଦିଆମାଳ ଗ୍ରାମରୁ ଏକ ସୁନା ଦୋକାନରୁ ଚୋରି ହୋଇଥିବା ଦୋକାନୀ ଅଭିଯୋଗ କରିଛନ୍ତି। ସହରରେ ଚୋରି ରାହାଜାନି ବଢ଼ିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣଙ୍କ ନାଁ?
ଅମ୍ଲାନ କୁମାର ମେହେର।
ଆଚ୍ଛା, କେବେ ଚୋରି ହେଲା ଏଇଟା?
ଏଇ ରାତି ଆଜ୍ଞା।
ରାତି କେତେ ବଜେ ସାର୍?
ଜଣା ନାହିଁ ଆଜ୍ଞା, କେତେବେଳେ ଜଣା ନାହିଁ।
ପୋଲିସ ଏଫଆଇଆର କଲେ ନା?
ଏଫଆଇଆର କରାହେଇଛି।
ପୋଲିସ ବାଲା ଆସିଲେ?
ଆସିଥିଲେ।
କାଣା କହୁଥିଲେ ସାର୍?
ନାଇଁ, ଦେଖିଲେ ଯେ ରୂପା 100 ଗ୍ରାମ ହେଇଛେ, ଆରୁ ସୁନା କେତେ ସବୁ ବିଛି ବିଛା ପକେଇଛନ୍, ଆର୍ ଚିଲର କେତେ ଥିଲା ଆଜ୍ଞା, 200-400 ନେଇଛନ୍।
ସୁନା କେତେ ଅନୁମାନିକ କେତେ ଖଣ୍ଡେ ଯାଇଥିବ?
ଅନୁମାନ କିଛି ସୁନା ଚୋରି ହେଇନି।
ଆଚ୍ଛା।
ଖାଲି ସବୁ ଫିକି ଫିକା ପକେଇଛନ୍।
ତମର ସିସି କ୍ୟାମେରା ଲାଗିଥିଲା?
ସିସି କ୍ୟାମେରା ଲାଗିছে ଆଜ୍ଞା।
ଜଣା ପଡ଼ିଲା?
ହାର୍ଡ଼ ଡିସ୍କଟା ନେଇଯାଇଛନ୍।
ପୋଲିସ ବାଲା ଏବେ କାଣା କହୁଛନ୍ ଏବେ?
ପୁଲିସ ବୋଲେ କିଛି ନାଇଁ, ଖାଲି ଦେଖିଲେ ପଲାଲେ, ମକେ ଆସବା ଲାଗି କହିଥିଲେ।
ଥାନା ଡକେଇଛନ୍ ଆପଣଙ୍କୁ?
ଡକେଇଛନ୍।
କଳାହାଣ୍ଡିରୁ ଗୌରମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।